ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ମୁଗ ଜାଇରେ ଆମେ ଚକୁଳି ବନେଇବା। ମୁଁ ଦୁଇ ପ୍ରକାର ଚକୁଳି ବନେଇଛି। ଗୋଟେ ହେଉଛି ପ୍ଲେନ୍ ପିଆଜ କଞ୍ଚା ଲଙ୍କା ଚକୁଳି, ଆଉ ଗୋଟେ ହେଉଛି ସେଜୱାନ୍ ମସଲା ବାଲା ଚକୁଳି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଗ ଜାଇକୁ ମୁଁ 3ରୁ 4 ଘଣ୍ଟା ଏମିତି ପାଣିରେ ପୁରା ଭିଜେଇକି ରଖିନେଇଥିଲି। ଆକୁ ପୁରା ଧୋଇକି ଭଲ ଭାବରେ ସଫା କରି ନେଇଛି। ବର୍ତ୍ତମାନ ଏବେ ଆକୁ କ'ଣ କରିବା, ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲ ଭାବରେ ଆକୁ ଗୋଟେ ବ୍ଲେଣ୍ଡ କରିନେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଛି। ମୁଗ ଜାଇରେ ଯେତିକ ପାଣି ଥିଲା, ତାକୁ ଭଲ ଭାବରେ ଛାଣିକି ଏବେ ଏଥିରେ ସବୁଗୁଡ଼ାକ ମୁଗ ଜାଇକୁ ଦେଇଦେଉଛି। ଏଠି ସବୁଗୁଡ଼ାକ ମୁଗ ଜାଇକି ଦେଇଦେଇଛି। ଏବେ ଏଥିରେ ସ୍ପାଇସିନେସ୍ ପାଇଁ ଟିକେ ଅଦା ଆଉ କଞ୍ଚା ଲଙ୍କା ଦେଇକି ଗୋଟେ ଥର ଆକୁ ଗ୍ରାଇଣ୍ଡ କରିନେଲି। ଏମିତି ଟିକେ ଦରଦରି ହେଇସାରିଲା ପରେ ପାଣି ଦେଇକି ଭଲ ଭାବରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆର କନସିଷ୍ଟେନ୍ସି ଏତିକ ରଖିଛି। ଏବେ ଏଥିରେ ଟିକେ ସ୍ପାଇସେସ୍କୁ ମୁଁ ଆଡ଼୍ କରିନେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ପୁରା ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଠି ଆମର ବ୍ୟାଟର୍ ବନିକି ରେଡ଼ି ହେଇଗଲା। ଆର କନସିଷ୍ଟେନ୍ସି ମୁଁ ଏତିକି ରଖିଛି, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ତ ଚାଲନ୍ତୁ, ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ଏବେ ଆମେ ଚକୁଳି ପ୍ରସ୍ତୁତ କରିନେବା। ତାୱାକୁ ଏଠି ପୁରା ଭଲ ଭାବରେ ଗରମ କରି ନେଇଛି। ଏବେ ଏଥିରେ ତେଲ ଟିକେ ଏମିତି ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବି। ଦେନ୍ ଆପଣ ଏଥିରେ ବ୍ୟାଟର୍କୁ ଆଡ଼୍ କରିବେ ଆଉ ପୁରା ଭଲ ଭାବରେ ଏମିତି ୟାକୁ ସେପ୍ ଦେଇଦେବେ। ଆକୁ ରାଉଣ୍ଡ ସେପ୍ ଦେଇଦେଉଛି। ଆମେ ଯେମିତି ଦୋସା ବନେଇଥାଉ, ସେମିତି ହିଁ ୟାକୁ ଏଠି ଆମେ ବନେଇବା। ଦେଇସାରିଲା ପରେ, ଟିକେ ସିଝି ସାରିଲା ପରେ ଆଉ ଉପରେ କିଛି ମୁଁ ତେଲକୁ ଲଗେଇ ନେଉଛି। ତେଲକୁ ଏମିତି ଚାରିଆଡ଼େ ପୁରା ଭଲ ଭାବରେ ବ୍ରସ୍ରେ ଏମିତି ଟିକେ ସ୍ପ୍ରେଡ଼୍ କରିନେଲି। ଏବେ ଆ ଉପରେ ଆଡ଼୍ କରି ନେଉଛି ପିଆଜକୁ। ଆପଣଙ୍କୁ ଯେତିକ ପିଆଜ ପସନ୍ଦ, ତା ଅନୁସାରେ ଆପଣ ଏଠି ପିଆଜକୁ ଆଡ଼୍ କରିନେବେ। ତା ସହିତ ମୁଁ ଏଥିରେ ଆଡ଼୍ କରିନେଉଛି କିଛି ଗ୍ରୀନ୍ ଚିଲି। ଏଇଠି ମୁଁ ପ୍ରଥମେ ପୁରା ପ୍ଲେନ୍ ବାଲାକୁ ବନେଇଛି। ଆପଣ ପୁରା ହେଲ୍ଦି ଖାଇବାକୁ ଚାହୁଁଛନ୍ତି ଯଦି, ତାହେଲେ ଏମିତି ଆକୁ ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆର ପଛ ସାଇଡ଼୍ ପୁରା ଭଲ ଭାବରେ କ୍ରିସ୍ପି ହେଇଗଲାଣି, ଦେଖିପାରୁଥିବେ, ପୁରା ଭଲସେ ବାହାରି ଯାଉଛି। ଏବେ ଆକୁ ଆମେ ବାହାର କରିନେବା, ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଆମର ପ୍ଲେନ୍ ମୁଗ ଚକୁଳି ବନିକି ରେଡ଼ି ହେଇଗଲା। ଏବେ ଆମେ ସେଜୱାନ୍ ମସଲା ବାଲା ମୁଗ ଚକୁଳି ବନେଇବା। ସେଥିପାଇଁ ପୁଣି ଥରେ ତାୱାରେ ମୁଁ ତେଲ ଟିକେ ସ୍ପ୍ରେଡ଼୍ କରିନେଲି। ଦେନ୍ ଏଥିରେ ମୁଁ ବ୍ୟାଟର୍କୁ ଦେଇଦେଉଛି ଆଉ ଏମିତି ପୁରା ଭଲ ଭାବରେ ୟାକୁ ସ୍ପ୍ରେଡ଼୍ କରିନେଉଛି ଚାରିଆଡ଼େ। ଆପଣ ଆପଣଙ୍କ ସାଇଜ୍ର ବନେଇ ପାରିବେ, ୟାକୁ ଛୋଟ ବି ବନେଇ ପାରିବେ ଆଉ ମିଡ଼ିୟମ୍ ସାଇଜ୍ର ବି ବନେଇ ପାରିବେ। ତାପରେ ମୁଁ ଆ ଉପରେ ବି କିଛି ସେଜୱାନ୍ ଚଟଣିକୁ ଲଗେଇ ନେଉଛି। ସେଜୱାନ୍ ଚଟଣି ଦେଇକି ଆପଣ ଯଦି ଆକୁ ବନେଇବେ, ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ, ରାଗ ରାଗ ଲାଗିକି ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଉପରେ କିଛି ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖେଇ ନେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆର ପଖ ସାଇଡ଼୍ ଟିକେ ଭଲରେ ହେଇନି। ଏବେ ଆକୁ ଆଉ ଟିକେ ଆମେ ପୁରା ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଏବେ ତାୱାରେ ଭଲସେ ସେକି ନେବା। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଗଲା ସେଜୱାନ୍ ବାଲା ମସଲା ଚକୁଳି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରି ନେବା। ଆପଣମାନେ ଦେଖିଲେ ପ୍ଲେନ୍ ମୁଗ ଚକୁଳି ମୁଁ କେମିତି ପ୍ରସ୍ତୁତ କଲି ପିଆଜ କଞ୍ଚା ଲଙ୍କାକୁ ଦେଇକି, ଆଉ ସେଜୱାନ୍ ଚଟଣି ଦେଇକି ପିଆଜ କଞ୍ଚା ଲଙ୍କାର ମସଲା ବାଲା ମୁଗ ଚକୁଳି ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ ଚକୁଳିକୁ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ, ଯେହେତୁ ଆମେ ୟାକୁ ମୁଗରେ ବନେଇଥାଉ ଆଉ ବହୁତ କମ୍ ତେଲରେ ବି। ଆପଣ ୟାକୁ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching.